ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ସେକେଣ୍ଡ ସିରିଜରେ ଆପଣମାନଙ୍କୁ କହିବି ଯେ ଆଉ କ'ଣ କଲେ ଆପଣ ବହୁତ ଆଗକୁ ଯାଇପାରିବେ, ଆଉ କ'ଣ କରିବା ଦରକାର, ସେଇ ବିଷୟରେ ଜାଣିବା। ସେଇ କଥାଟି ହେଉଛି, ଆମେ ଗ୍ରାଟିଟ୍ୟୁଡ଼ ମୋଡ଼ରେ ରହିବା, ଆମ ମନକୁ ସବୁବେଳେ ଉର୍ଜାବାନ ରଖିବା, ଖୁସି ରଖିବା। ଆମେ କେମିତି ରଖିପାରିବା? ଯେତେବେଳେ କୌଣସି ଜିନିଷକୁ ଦେଖିବାର ନଜରକୁ ଆମେ ଭଲ ଦିଗ ଆଡ଼କୁ ନେଇପାରିବା। ଯେମିତିକି ଗ୍ରାଟିଟ୍ୟୁଡ଼ ଫିଲ୍ କେମିତି କରିବେ? ଯେତେବେଳେ ଫିଲ୍ କରିବେ, ଯାହା ହଉ ମୋ ପାଖରେ ଏଇ ଜିନିଷଟା ଅଛି, ସେତେବେଳେ ମାଇଣ୍ଡରେ କ'ଣ ଚାଲେ? ଫିଲିଙ୍ଗସ୍ ଭଲ ହେଇଯାଏ। ମୋ ପାଖରେ ଏଇ ଜିନିଷ ଅଛି, ଖୁସି ମେହସୁସ କରିଥାଏ ମାଇଣ୍ଡ, ଯାହା ହଉ ଯେ ମୋ ପାଖରେ ଏଇ ଜିନିଷ ଅଛି। ତ ଆଉ ତା ଛଡ଼ା କ'ଣ ହେଇଥାଏ? ଯେତେବେଳେ ଆପଣ ଖୁସି ଫିଲ୍ କରନ୍ତି, ଖୁସିକୁ ମେହସୁସ କରନ୍ତି, ସେତେବେଳେ ଆପଣଙ୍କର ଉର୍ଜା ଆହୁରି ବହୁତ ସାରା ଜିନିଷକୁ ଆକର୍ଷଣ କରିଥାଏ। ଯାହା ଆପଣ ଚାହୁଁଥାନ୍ତି, ମଲ୍ଟିପ୍ଲାଏ ହୋଇକି ଆପଣଙ୍କ ପାଖକୁ ଆସିଥାଏ। ସେଥିପାଇଁ ଆପଣ ଯେତିକି ବି ପାରୁଛନ୍ତି, ଗ୍ରାଟିଟ୍ୟୁଡ଼ ମୋଡ଼ରେ ରୁହନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ୟୁନିଭର୍ସ, thank you. ମୋ ପାଖରେ ଏଇସବୁ ଜିନିଷ ଅଛି, ମୁଁ ବହୁତ ଖୁସି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ଯେବେ କରିବାକୁ ଲାଗିବେ ପ୍ରତ୍ୟେକ ଦିନ, ଆପଣଙ୍କର ଉର୍ଜା ବଦଳିବାରେ ଲାଗିବ, ଆପଣଙ୍କର ଫ୍ରିକ୍ୱେନ୍ସି ବଢ଼ିବାରେ ଲାଗିବ ଓ ଆପଣ ବହୁତ ସାରା ଜିନିଷ ଆପଣ ନିଜ ଆଡ଼କୁ ଆକର୍ଷଣ କରିବାରେ ଲାଗିବେ। ଏକଥା ସତ। ତ ଏକଥା ଗୋଟେ ଦିନ କରିଦେଲେ ହୁଏ ନାହିଁ। ବାରମ୍ବାର କଣ୍ଟିନ୍ୟୁ ଆପଣଙ୍କୁ ପ୍ରତ୍ୟେକ ଦିନ ଗ୍ରାଟିଟ୍ୟୁଡ଼ ଜାହିର କରିବାକୁ ପଡ଼ିବ। ଜବରଦସ୍ତି ନିଜ ମାଇଣ୍ଡକୁ ଦେଖେଇବାକୁ ପଡ଼ିବ, ମୁଁ ଖୁସି ରହିପାରେ, ମୋ ପାଖରେ ଏତେ ସାରା ଜିନିଷ ଅଛି, ମୁଁ ଦେଖିଛି, ଆହୁରି ବି ମୁଁ ଜିନିଷ ଆକର୍ଷଣ କରିପାରିବି। ହଁ, ମୁଁ ପାରିବି, ମୁଁ ଯାହା ଚାହିଁବି ମୁଁ କରିପାରିବି। ଯେମିତି ଆପଣ ମାଇଣ୍ଡକୁ ଏମିତି କମାଣ୍ଡ ମଧ୍ୟ ଦେବେ, ସେ ମାଇଣ୍ଡ ଆପଣ ଦେଉଥିବା ନିର୍ଦ୍ଦେଶ ଅନୁସାରେ ମଧ୍ୟ କାମ କରିଥାଏ। ଯେ ଯାହା ହଉ ଯେ ମୋ ପାଖରେ ଏଇ ଜିନିଷ ଅଛି, ସେ ଭଲ ଜିନିଷ ଦେଖିବାରେ ଲାଗେ। ଆପଣ ମାଇଣ୍ଡକୁ ଖାଲି ଆପଣ ମେହସୁସ କରେଇକି, ନିଜେ ଜାଣି ଶୁଣିକି ସବୁ ଜାଗାକୁ ଧ୍ୟାନ ଦେବାକୁ ପଡ଼ିବ ଯେ ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ଏଇଟା ଅଛି, ମୁଁ ଏଇଟା ଅଛି, ବହୁତ ଖୁସି, ମୋ ପାଖରେ ଯାହା ବି ଅଛି, ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଯେତେବେଳେ ଧନ୍ୟବାଦ ଦିଅନ୍ତି, ସେତେବେଳେ ମାଇଣ୍ଡରେ କମ୍ପ୍ଲେନ୍ ନଥାଏ, ମାଇଣ୍ଡରୁ କମ୍ପ୍ଲେନ୍ ଦୂରେଇ ଯାଇଥାଏ। ଓ ଆପଣ ଯେତିକି କମ୍ପ୍ଲେନ୍ରୁ ଦୂରେଇ ଯିବେ, ଆପଣ ସେତିକି ନିଜ ଆଡ଼କୁ ଆକର୍ଷିତ କରିବେ ସେଇ ଭଲ ଭଲ ଜିନିଷ ଯାହା ଚାହିଁବେ। ସେଥିପାଇଁ ମୁଁ ଗ୍ରାଟିଟ୍ୟୁଡ଼କୁ ପ୍ରଥମେ ଆପଣଙ୍କୁ କହୁଛି ଯେ ଆଜିଠାରୁ, ଆଗରୁ ଆପଣ କେମିତି କରୁଥିଲେ ମୁଁ ଜାଣିନି, କି ଆପଣ କଣ୍ଟିନ୍ୟୁ କରିପାରୁନଥିବେ ମଧ୍ୟ, ତ ଆଜିଠୁ ଜବରଦସ୍ତି ଆପଣ କଣ୍ଟିନ୍ୟୁ ମାଇଣ୍ଡକୁ ଡେଲି ପାଞ୍ଚଟି ଜିନିଷ ପାଇଁ ଗ୍ରାଟିଟ୍ୟୁଡ଼ ଦିଅନ୍ତୁ। ଆଜି ମୋ ପାଖରେ ଏଇଟା ଅଛି, thank you. ଆଜି ମୋ ପାଖରେ ଯାହା ଭଲ ହେଲା ମୋ ସାଙ୍ଗରେ, ସେଥିପାଇଁ thank you. ରାତି ଶୋଇବା ପୂର୍ବରୁ ଏମିତି କରିବେ। ଦିନ ସାରା ଯାହା ଭଲ ହେଇଛି, କିଛି ନହେଲେ ବି ପାଞ୍ଚଟି ପଏଣ୍ଟକୁ ବାଛନ୍ତୁ ଓ ସେଇ ପାଞ୍ଚଟି ପଏଣ୍ଟକୁ ଦେଇକି ଲେଖନ୍ତୁ, thank you universe, ମୋ ପାଖରେ ଏଇ ଜିନିଷଟି ଅଛି, thank you, thank you universe. ଆଜି ଦିନରେ ମୋ ସହିତ ତିନି ଚାରି ଜଣ ଭଲରେ ତ କଥା ହେଲେ, thank you, thank you universe. ମୋତେ ଆଜି ଭଲ ଖାଇବା ମିଳିଲା, thank you, thank you, thank you, thank you universe. ମୋତେ ଆଜି ତିନି ଜଣ କି ଚାରି ଜଣ ଆପ୍ରିସିଏଟ୍ କରିଥିଲେ, thank you, thank you, thank you. ଯେକୌଣସି ଜିନିଷ ତ ଦିନ ସାରା ଭଲ ତ ନିଶ୍ଚିନ୍ତ ହେଇଥିବ। ଦେଖିବାକୁ ଯେବେଠୁ ଚେଷ୍ଟା କରିବେ, ନିଶ୍ଚିନ୍ତ ପାଇପାରିବେ ଆପଣଙ୍କ ସହିତ କ'ଣ ଭଲ ହେଇଛି ଓ ସେଇ ଜିନିଷ ପ୍ରତି ଆପଣଙ୍କ ନଜର ବଦଳିବାରେ ଲାଗିବ। ଯେ ମାଇଣ୍ଡ ଖୋଜିବ, ଓ ଆଜି ମୋ ସାଥିରେ ଏଇଟା ଭଲ ହେଇଛି, ପୁଣି କାଲିକି ସେ ଚାହିଁବ କାଲି କ'ଣ ଭଲ ହେଇଥିଲା, ଓ ପୁଣି ଏଇ ଜିନିଷ ଭଲ ହେଇଥିଲା କି କାଲିକି କ'ଣ ଭଲ ହେବ। ସବୁବେଳେ ମାଇଣ୍ଡ ଭଲ ଆଡ଼କୁ କାମ କରିବ ଓ ଆପଣ ମାଇଣ୍ଡକୁ ଅତି ଶୀଘ୍ର ସରଳ ଭାବରେ ଚେଞ୍ଜ କରିପାରିବେ ସେଇ ଗ୍ରାଟିଟ୍ୟୁଡ଼ ଦେଇକି। ସେଥିପାଇଁ ଆଜିଠାରୁ ଗ୍ରାଟିଟ୍ୟୁଡ଼କୁ ନିଜ ଲାଇଫ୍ର ଆଧାର ବନେଇ ନିଅନ୍ତୁ ଓ ଡେଲି ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲାଇଫ୍ରେ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭ୍ ଆସିବ, ଆପଣମାନେ ବହୁତ ଆଗକୁ ଯାଇପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆସିବି, କ'ଣ କରିବା ଦରକାର ଆପଣମାନଙ୍କୁ ନିଶ୍ଚିନ୍ତ କହିବି। राधे श्याम, आप सबका मंगल हो। Blessing, blessing, blessing.